ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ସେ ମଙ୍ଗଳକାରୀ ପରମେଶ୍ୱର ଯିଏ ଆମମାନଙ୍କୁ ଅନୁଗ୍ରହ ଦୟାକରି ଆମମାନଙ୍କୁ ତାଙ୍କ ସେ ବହୁମୂଲ୍ୟ ପ୍ରେମ ଅନୁଗ୍ରହ ସକାଶୁ ଆମମାନଙ୍କୁ ଜୀବିତ ରଖିଛନ୍ତି। ପୁଣି ଏଇ 2024 ମସିହା ଆମମାନଙ୍କୁ ଦେଖିବା ନିମନ୍ତେ ସୁଯୋଗ ଦେଇଥିବା ସକାଶୁ ସେ ପରମେଶ୍ୱର ମାନଙ୍କୁ ଧନ୍ୟବାଦ କରେ। ପୁଣି ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ ଏବଂ ନୂତନ ବର୍ଷ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବୁ ଯେ ଏଇ ବର୍ଷ ମଧ୍ୟରେ ଆମେ କିପରି ଗୋଟେ ବିଜୟୀ ଜୀବନ ଆମେ କାଟିପାରିବା, କିପରି ଏକ ବିଜୟୀ ଜୀବନ ଆମେ କାଟିପାରିବା। ଆଉ ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନାମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛି ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ। ତୁମର ଗୌରବ, ତୁମ ସ୍ତୁତି କରୁଛି ପ୍ରଭୁ। ତୁମେ ଏଇ ବର୍ଷ ତୁମକୁ ଦେଖିବ, ତୁମେ ସାହାଯ୍ୟ କରିଛ, ଅନୁଗ୍ରହ ଦୟା କରିଛ ପ୍ରଭୁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ବିଶେଷ କରି ପ୍ରଭୁ, ଏଇ ବର୍ଷ ତୁମ ନିମନ୍ତେ ଯେପରି ବଞ୍ଚିବୁ, ତୁମର ଉଦ୍ଦେଶ୍ୟରେ ଯେପରି କାର୍ଯ୍ୟ କରିବୁ ପ୍ରଭୁ, ଆଉ ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ହୁଏତ ଗତ ଦିନମାନଙ୍କର ଆମମାନଙ୍କର ଅନେକ ବିଫଳତାର ଜୀବନ ତୁମେ ଦେଖିଛ ପ୍ରଭୁ। ଅନେକ ଥର ଅନେକ ବିଷୟରେ ଆମେ ବିଫଳ ହେଇଯାଇଛୁ ପ୍ରଭୁ। ମାତ୍ର ଏଇ ବର୍ଷ ଏକ ବିଜୟୀ ଜୀବନ କାଟିବା ନିମନ୍ତେ, ତୁମର ଗୌରବ ନିମନ୍ତେ ଆଗକୁ ବଢ଼ିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ବିଶେଷ କରି ପ୍ରଭୁ, ଯେଉଁ ବାକ୍ୟ ପ୍ରଭୁ ଅଧ୍ୟୟନ କରି ପ୍ରଭୁ, ସେ ବାକ୍ୟ ତୁମ ସେ ଆଶୀର୍ବାଦ ହସ୍ତ ତୁମେ ରଖ ପ୍ରଭୁ। ତୁମେ ପ୍ରଭୁ ତୁମ ସେ ଆତ୍ମା ଦ୍ୱାରା ତୁମେ କଥା କୁହ ପ୍ରଭୁ। ମୋତେ ପୁଣି ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ଦେଇ ପ୍ରଭୁ ପ୍ରତ୍ୟେକ ତୁମେ କଥା କୁହ, ସଭାପତି ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍। ଆସନ୍ତୁ ଆମେ ସେଇ ବାକ୍ୟକୁ ଆମେ ଆଲୋଚନା କରିବା ଏ କିପରି ଏ ବର୍ଷ ଆମେ ବିଜୟୀ ଜୀବନ କାଟିପାରିବା। ଯଦି ଗତ ବର୍ଷମାନଙ୍କୁ ଆମେ ଦେଖୁ, ଆମମାନଙ୍କର ଜୀବନରେ ଗତ ଦିନମାନଙ୍କରେ ଅନେକ କ୍ଷେତ୍ରରେ ଆମେ ବିଫଳ ହେଇଯାଇଛୁ, ଅନେକ କ୍ଷେତ୍ରରେ ଆମେ ପରାଜିତ ହେଇଯାଇଛୁ। ଯଦି ବର୍ଷ ଆରମ୍ଭରୁ ଆମେ ଚିନ୍ତା କରୁ, ଯେଉଁ ପ୍ରତିଜ୍ଞା ଆମେ କରିଥିଲୁ, ହୁଏତ ସେ ପ୍ରତିଜ୍ଞା ଆମେ ସଫଳ କରିପାରିନାହୁଁ। ମାତ୍ର ଏହି ବର୍ଷ ଆମମାନଙ୍କୁ ଏକ ସଫଳ ବ୍ୟକ୍ତି ଭାବରେ, ଏକ ବିଜୟୀ ବ୍ୟକ୍ତି ଭାବରେ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ଚାହାନ୍ତି। ତେଣୁ ବାଇବେଲର କେତେଟି ବିଷୟ ଆମେ ଚିନ୍ତା କରିବୁ, ଆଉ ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କୁ ଏହି ବର୍ଷ ଏକ ବିଜୟୀ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରିବ, ଯେ ଆମମାନଙ୍କର ଜୀବନରେ ଆଗକୁ ପ୍ରଭୁ ବିଶ୍ୱାସରେ ବଢ଼ିବା ନିମନ୍ତେ ଅନୁଗ୍ରହ ଦୟା କରିବ, ସେ ବିଷୟ ଆମେ ଚିନ୍ତା କରିବା। ଧ୍ୟାନ ସହକାରେ ଆମେ ଶୁଣିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଶୁଣୁ, ତେବେ ନିଶ୍ଚିତ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ, ଅନୁଗ୍ରହ ଆଉ ଦୟା କରିବେ। ତେଣୁକରି ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବୁ, ଯିଶାଇୟ ପୁସ୍ତକ ତାର 41 ପର୍ବ 10 ପଦ। ଆଉ ଏହି ସ୍ଥାନରେ ଏପରି ଲେଖାଯାଏ, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯେତେବେଳେ ଗୋଟେ ନୂଆ ଡିସିସନ୍ ନେବା ପାଇଁ ଆମମାନଙ୍କର ଜୀବନରେ ଆସେ ବା ଆମେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁ, ଆମମାନଙ୍କ ଜୀବନରେ ଅନେକ ସମୟରେ ଭୟ, ନିରାଶତା, ହତାଶା ଅନେକ ସମୟରେ ଆମମାନଙ୍କ ଜୀବନ କ'ଣ କରେ ନା ପଛକୁ ଟାଣି ଆଣେ। କିନ୍ତୁ ଏଇ ବର୍ଷ ପ୍ରଭୁ ଗୋଟେ କଥା କୁହନ୍ତି, ତୁମେ ଭୟ କର ନାହିଁ। ଯଦି ବି ଆଗକୁ ଆମମାନଙ୍କର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଆଗକୁ ଅନେକ ପ୍ରକାର ପରୀକ୍ଷା, ବିଭିନ୍ନ ପ୍ରକାର ଭୟଙ୍କର ପରିସ୍ଥିତି ଯାଇ ଯିବା ପାଇଁ ପଡ଼ିପାରେ। ହୁଏତ ଆମେ ଅନେକ ଭାବୁଥିବା, ଆମେ କି ପ୍ରକାର ଦିନ ଗୁଡ଼ିଏ ଆଗାମୀ ଦିନମାନଙ୍କୁ କି ପ୍ରକାର ଆମେ ଆଗକୁ ବଢ଼ିବା, କି ପ୍ରକାର ଆଗାମୀ ଦିନମାନଙ୍କରେ ଆମେ ଆଗକୁ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଯେଉଁ ପରମେଶ୍ୱର ଆପଣଙ୍କୁ ପ୍ରେମ କରି ଆପଣା ଜୀବନ ଦେଇ ପ୍ରେମ କରିଛନ୍ତି, ସେଇ ପରମେଶ୍ୱର ଆଜି ଆପଣଙ୍କୁ ଗୋଟେ ପ୍ରତିଜ୍ଞା କରି କୁହନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ଆଉ ଗୋଟେ କଥା କୁହନ୍ତି, ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର, ସେ ଆମକୁ ସବଳ କରିବାର ପରମେଶ୍ୱର, ସେ ଆମକୁ ସାହାଯ୍ୟ କରିବାର ପରମେଶ୍ୱର, ସେ ଆମମାନଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ ଧରି ଆଗକୁ କଢ଼େଇ ନେବାର ପରମେଶ୍ୱର। କାରଣ ସେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ସେଇ ପରମେଶ୍ୱର ଗୋଟେ କଥା କୁହନ୍ତି, ଆଉ ଯିରିମିୟ ଭବିଷ୍ୟତ ବକ୍ତା ଦ୍ୱାରା ଆଉ ବିଳାପ ପୁସ୍ତକରେ ଲେଖାଯାଉଛି, ତାର ବିଳାପ ତାର 3 ପର୍ବ 22 ପଦରୁ 25 ପଦ ଲେଖାଯାଉଛି, ଯଦି ଆମେ ବଞ୍ଚିଛୁ କେବଳ ତା ପ୍ରଭୁଙ୍କ ଅନୁଗ୍ରହ ଦୟା ସକାଶୁ, ଆମମାନଙ୍କର ଖାଦ୍ୟର ବଳରେ, ଜ୍ଞାନରେ, ବୁଦ୍ଧିରେ, ଅର୍ଥର ବଳରେ, ଧନର ବଳରେ ବଞ୍ଚି ନାହୁଁ। କାରଣ ବାଇବେଲ କହେ, ବିଳାପ ତାର 3 ପର୍ବ 22 ପଦରୁ 25 ପଦ ଲେଖାଯାଉଛି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରଭାତରେ ନୂତନ ହୋଇଥାଏ ଓ ତୁମ୍ଭର ବିଶ୍ୱସ୍ତତା ମହତ୍ ଅଟେ। ମୋର ପ୍ରାଣ କହେ, ସଦାପ୍ରଭୁ ମୋର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାହାଙ୍କଠାରେ ଭରସା ରଖିବି। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣୀ ତାହାଙ୍କର ଅନ୍ୱେଷଣ କରନ୍ତି, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଗୋଟେ ବିଷୟ ଲେଖାଯାଉଛି ଶେଷରେ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହାଙ୍କ ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଏହି ବର୍ଷ ଆମେ କ'ଣ ଅପେକ୍ଷା କରୁଛୁ? ଗାଡ଼ି, ବାଡ଼ି, ବଙ୍ଗଲା, ବିଭିନ୍ନ ପ୍ରକାର ଜାଗତିକ ବିଷୟ ଗୁଡ଼ିକ ପ୍ରତି ଆମେ ଆକୃଷ୍ଟ ହୋଇ ଆଗକୁ ବଢ଼ିବା ପାଇବା ପାଇଁ ଇଚ୍ଛା କରୁଛୁ। ବାଇବେଲ କୁହେ, ଯଦି ଆମେ ବଞ୍ଚିଛୁ ପରମେଶ୍ୱରଙ୍କର ବିବିଧ ଦୟା ଅନୁଗ୍ରହ ସକାଶୁ, ପରମେଶ୍ୱରଙ୍କର ବିବିଧ ଦୟା ସକାଶୁ ଆମେ ବଞ୍ଚିଛୁ, ତାଙ୍କର ବିଶ୍ୱସ୍ତତା ସକାଶୁ ଆମେ ବଞ୍ଚିଛୁ। ତେଣୁକରି ସେଇ ପରମେଶ୍ୱର ଗୋଟେ କଥା କୁହନ୍ତି, ଏଇ ବର୍ଷ ଆମେ ତାଙ୍କୁ ଅପେକ୍ଷା କରିବା ଆଉ ତାଙ୍କୁ ଆମେ ଅନ୍ୱେଷଣ କରିବା। ଈଶ୍ୱରଙ୍କର ଉପସ୍ଥିତି ଯଦି ଆମମାନଙ୍କର ଜୀବନରେ ଅଛି, ତେବେ ଜଗତର କୌଣସି ବିଷୟ ଆମମାନଙ୍କର କ୍ଷତି କରିପାରିବ ନାହିଁ। ଜଗତର କୌଣସି ବିଷୟ ଆମକୁ ଭୟଭୀତ କରିପାରିବ ନାହିଁ। ଜଗତର କୌଣସି ବିଷୟ ଆମକୁ ନିରାଶ କରିବ ନାହିଁ। ଆମେ ପରମେଶ୍ୱରଙ୍କୁ ଅପେକ୍ଷା କରିବା ଆଉ ତାଙ୍କୁ ଆମେ କେବଳ ଅନ୍ୱେଷଣ କରିବା ଏଇ ବର୍ଷ। ଦ୍ୱିତୀୟ ବିବରଣ 11 ପର୍ବ 12 ପଦରେ ଗୋଟେ ବିଷୟ ଲେଖାଯାଉଛି, ସେଇ ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି ଓ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଇସ୍ରାଏଲ ଲୋକମାନଙ୍କୁ ମୋଶା ଗୋଟେ କଥା କହୁଛନ୍ତି, ସେଇ ଦେଶ ବିଷୟରେ ସଦାପ୍ରଭୁ କୁହନ୍ତି କ'ଣ? ସେ ପରମେଶ୍ୱର ମନୋଯୋଗ କରନ୍ତି ଆଉ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ପରମେଶ୍ୱରଙ୍କ ଦୃଷ୍ଟି ସର୍ବଦା ସେଇ ପ୍ରତି ଅଛି। ଆପଣ ଯେଉଁ ଦେଶରେ ବାସ କରୁଛନ୍ତି, ମୁଁ ଯେଉଁ ଦେଶରେ ବାସ କରୁଛୁ, ପରମେଶ୍ୱରଙ୍କ ଦୃଷ୍ଟି ସେ ଦେଶ ପ୍ରତି ଅଛି। ଯଦି ବି ଆମେ ସଂଖ୍ୟାରେ ଅଳ୍ପ, ଯଦି ଆମମାନଙ୍କର ସେ ପ୍ରକାର ଗୋଟେ ବିରାଟ ବଡ଼ ଦଳ ନାହିଁ ଆମମାନଙ୍କର, ତଥାପି ପରମେଶ୍ୱର ଆମମାନଙ୍କର ଦେଶ ପ୍ରତି ତାଙ୍କ ଦୃଷ୍ଟି ରଖିଛନ୍ତି। ଏ ଦେଶକୁ ସେ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ବର୍ଷ ବା ଆମେ କି ପ୍ରକାର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଗୋଟେ ବିଜୟୀ ଜୀବନ ଆମେ କାଟିପାରିବା, ଆଉ ସେଥିପାଇଁ ଆମେ କ'ଣ କରିବା ଦରକାର? କେତୋଟି ବିଷୟକୁ ଗୁରୁତ୍ୱ ସହକାରେ କରିବା ଦରକାର ରହିଛି। ଚାରିଟି ବିଷୟ ମୁଁ କହିବି, ଆଉ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆମର ଆତ୍ମିକ ଜୀବନ ନିମନ୍ତେ ଉପକାରୀ, ଯାହା ଆମମାନଙ୍କର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ବିଜୟ ଆଣି ଦେଇପାରିବ। ପ୍ରଥମ ବିଷୟ ହେଉଛି କ'ଣ? ଆମେ ଶାସ୍ତ୍ର ସହିତ ସ୍ଥିର ହେବା ଜରୁରୀ, ବା ଈଶ୍ୱରଙ୍କର ବାକ୍ୟ ପ୍ରତି ସ୍ଥିର ହେବା। ଆଜି ଅନେକ ଲୋକର ଜୀବନ ଆଜି ବିଫଳ, ବିଜୟ ହାରି ଯାଉଛନ୍ତି। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ଆଜି ପରାଜୟ ଆଣି ଦେଉଛି। ତାର କାରଣ ହେଉଛି କ'ଣ? ବାକ୍ୟ ସେମାନେ ଗୋଟେ କାନରେ ଶୁଣନ୍ତି, ଆଉ ଗୋଟେ କାନରେ କାଢ଼ି ଦିଅନ୍ତି। ପୃଥିବୀରେ ସବୁ କିଛି କରିବା ପାଇଁ ସମୟ ଅଛି, ମାତ୍ର ବାକ୍ୟ ଶୁଣିବା ପାଇଁ ସମୟ ନାହିଁ। ଉପାସନା ଗଲେ ମଧ୍ୟ ମନ ଚଞ୍ଚଳ, ବାହାର ବିଷୟ ଭାବନ୍ତି। ପାଳକ କ'ଣ କହୁଛନ୍ତି, ପ୍ରଚାରକ କ'ଣ କହୁଛନ୍ତି, ପ୍ରଭୁଙ୍କ ଦାସ ମାନେ କ'ଣ କହୁଛନ୍ତି, ସେ ପ୍ରତି ଧ୍ୟାନ ନଥାଏ। ତେଣୁକରି ଅନେକଙ୍କୁ ଆମେ ଯେତେବେଳେ ଅନେକ ଥର ପଚାରୁ, ଭାଇ ଆଜି କ'ଣ ଶୁଣିଲ? ନା ବାକ୍ୟ ବହୁତ ବଢ଼ିଆ ଥିଲା। ଆଜି ପାଳକ କ'ଣ ପ୍ରଚାର କଲେ?
କ'ଣ ଗୋଟେ କହିଲେ ଯେ କିନ୍ତୁ ବହୁତ ବଢ଼ିଆ ଥିଲା। ତାର ଅର୍ଥ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣୁନାହୁଁ ମନ ଦେଇକି। ଯଦି ଈଶ୍ୱରଙ୍କ ବାକ୍ୟକୁ ମନ ଦେଇ ଆମେ ଶୁଣୁନାହୁଁ, ତେବେ ଆମେ ସ୍ଥିର କି ପ୍ରକାର ହେବା? ତେଣୁକରି ଯିହୋଶୂୟକୁ ପରମେଶ୍ୱର ଗୋଟେ କଥା କହିଲେ। ଯିହୋଶୂୟ ତାର 1 ପର୍ବ 8 ପଦରେ, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଯେତେବେଳେ ମୋଶା ମରିଯାଇଛନ୍ତି, କିଣାନ ଦେଶ ପହଞ୍ଚିବା ପାଇଁ ଅଳ୍ପ ବାକି ଅଛି, ମୋଶାଙ୍କ ଜାଗାରେ ଆଉ ଯିହୋଶୂୟଙ୍କୁ ପ୍ରଭୁ ଛିଡ଼ା କଲେ। ଆଉ ଯିହୋଶୂୟକୁ ପରମେଶ୍ୱର କହୁଛନ୍ତି, ଏହି ବ୍ୟବସ୍ଥା ପୁସ୍ତକରୁ ତୁମର ମୁଖର ବିଚଳିତ ନ ହେଉ, ମାତ୍ର ତୁମେ ତୋର ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ଧ୍ୟାନ କରିବା କର, ତାହେଲେ ତୁମେ ତୁମର ପଥ ସଫଳ ହେବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। ପ୍ରତ୍ୟେକଙ୍କର ଜୀବନ ଗୋଟେ ଇଚ୍ଛା, ଆମେ ଗୋଟେ ସଫଳ ଭାବରେ ଆଗକୁ ବଢ଼ିବା। ପ୍ରତ୍ୟେକଙ୍କ ଜୀବନର ଇଚ୍ଛା ଆମ ଜୀବନରେ କୁଶଳ ବା ମଙ୍ଗଳ ବିଷୟ ଥାଉ। କିନ୍ତୁ ଅନେକ ସମୟରେ ନିରାଶତା, ଦୁଃଖ, କଷ୍ଟ ଆଜି ଅନେକଙ୍କର ଜୀବନକୁ ଜର୍ଜରିତ କରିଦେଉଛି, ପଛକୁ ଭିଡ଼ି ଧରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାଇବେଲ କହେ ଈଶ୍ୱରଙ୍କର ବାକ୍ୟରେ ଆମେ ସ୍ଥିର ହେବା ଜରୁରୀ। ଯଦି ଆପଣ ଏକ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମ ବିଷୟ ବାକ୍ୟରେ ଆମେ ସ୍ଥିର ହେବା। କାରଣ ପାଉଲ ରୋମୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି, ଆଉ ସେ ଗୋଟେ କଥା କହୁଛନ୍ତି ତା 10 ପର୍ବ 17 ପଦରେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜଣଙ୍କର ଜୀବନରେ ବିଶ୍ୱାସ ସ୍ଥାପିତ ହୁଏ। ଅନେକଙ୍କର ମନରେ ସନ୍ଦେହ ଥାଏ, ତାର କାରଣ ସେମାନେ ବାକ୍ୟରେ ସ୍ଥିର ନୁହନ୍ତି। ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ 17 ପଦରେ ଗୋଟେ ବିଷୟ ଲେଖାଯାଉଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ, ଲିଖିତ ଓ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଈଶ୍ୱରଙ୍କର ବାକ୍ୟ, ସମସ୍ତ ବାକ୍ୟ ଈଶ୍ୱରଙ୍କର ମୁଖ ନିଃସୃତ, ଆଉ ତାହା ଶିକ୍ଷା, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଯେ ପ୍ରକାର ଗୋଟେ ପ୍ରଭୁଙ୍କ ଲୋକମାନେ କ'ଣ ହେବେ? ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବେ। ଆଜି କେଉଁ କାର୍ଯ୍ୟ ପାଇଁ ଆମେ ସିଦ୍ଧାନ୍ତ ନେଉଛୁ? ଅନେକ ଲୋକମାନେ ବସି ଚିନ୍ତା କରନ୍ତି ଅନ୍ୟର କ୍ଷତି କରିବା ପାଇଁ। ଶତ୍ରୁତା, ବିବାଦ, ଈର୍ଷା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ତାହା ରହିବା ଉଚିତ ନୁହଁ। ତେଣୁକରି ଈଶ୍ୱରଙ୍କର ବାକ୍ୟ କ'ଣ କରେ ନା ଗୋଟେ ଉତ୍ତମ କାର୍ଯ୍ୟ ନିମନ୍ତେ ଗୋଟେ ବିଶ୍ୱାସୀ ଜୀବନକୁ ସୁସଜ୍ଜିତ କରେ। କାରଣ ଈଶ୍ୱରଙ୍କର ବାକ୍ୟ ହେଉଛି ଏହା ଆମର ଆତ୍ମିକ ଖାଦ୍ୟ। ଶାରୀରିକ ଖାଦ୍ୟ ନିମନ୍ତେ ଆମେ ଅନେକ ଚିନ୍ତା କରୁ, କ'ଣ ଖାଇବା, କ'ଣ ଖାଇବା, କେଉଁଠୁ ପାଇବା। ଆଉ ଯଦି କେଉଁଠୁ ମିଳିଯାଇଛି, ପୁରା ଯେତେ ପର୍ଯ୍ୟନ୍ତ ପେଟରେ ଧରିବ ତା ଉପର ପର୍ଯ୍ୟନ୍ତ ଆମେ ଖାଇଦେଉଛୁ। କାହିଁକି? ଶାରୀରିକ ଖାଦ୍ୟ ପାଇଁ ଆମେ ଲାଳାୟିତ ଅନେକ ସମୟରେ। ଯେଉଁ ବାକ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ଉତ୍ତମ ପଥରେ କଢ଼େଇ ନିଏ, ଯେଉଁ ବାକ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ସଜାଡ଼ି ଦିଏ, ଯେଉଁ ବାକ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ମନ୍ଦରୁ ରକ୍ଷା କରେ, ସେଇ ବାକ୍ୟ ପ୍ରତି ଆମେ କେତେ କ୍ଷୁଧିତ ଅଛି? କାରଣ ଈଶ୍ୱରଙ୍କର ବାକ୍ୟ ହେଉଛି ଆମର ଆତ୍ମିକ ଖାଦ୍ୟ।
ଈଶ୍ୱରଙ୍କର ବାକ୍ୟ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱାସର ଉତ୍ସ। ଅନେକ ସମୟରେ ଅନେକ ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ, ବିଶ୍ୱାସ କରିପାରନ୍ତି ନାହିଁ। ପ୍ରାର୍ଥନା ପାଇଁ କୁହନ୍ତି, ପ୍ରାର୍ଥନା କଲା ପରେ ସେମାନେ ମନରେ ସନ୍ଦେହ ଥାଏ। କିନ୍ତୁ ଅନେକ ବିଜାତୀୟ ଲୋକମାନେ ଯେତେବେଳେ ପ୍ରାର୍ଥନା ପାଇଁ ଅନୁରୋଧ କରନ୍ତି, ଆଉ ପ୍ରାର୍ଥନା ହେଲେ ସେମାନେ ଶୀଘ୍ର ସୁସ୍ଥ ହେଇଯାଉଛନ୍ତି। ଗୋଟିଏ ପ୍ରାର୍ଥନାରେ ସେମାନେ ସୁସ୍ଥ, କାରଣ ସେମାନଙ୍କ ମନରେ ସନ୍ଦେହ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଯଦି ଖ୍ରୀଷ୍ଟିଆନ ଜୀବନରେ ନାହିଁ, ତେବେ ତା ଭିତରେ ଖ୍ରୀଷ୍ଟ ନାହିଁ, ବିଶ୍ୱାସ ନାହିଁ, ଆତ୍ମିକ ବଳ ନାହିଁ। ତେଣୁକରି ଯଦି ବିଜୟ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କର ବାକ୍ୟରେ ସ୍ଥିର ହୁଅନ୍ତୁ। ଦ୍ୱିତୀୟ ବିଷୟ ହେଉଛି କ'ଣ? ପରିତ୍ରାଣକର୍ତ୍ତାଙ୍କଠାରେ ଆମେ ସମର୍ପିତ ହେବା ଜରୁରୀ ଅଟେ। ଯିଏ ଆମକୁ ପାପରୁ ଉଦ୍ଧାର କରିଛନ୍ତି, ନରକରୁ ରକ୍ଷା କରିଛନ୍ତି, ଅନ୍ଧକାରରୁ ରକ୍ଷା କରିଛନ୍ତି, ଦଣ୍ଡରୁ ରକ୍ଷା କରିଛନ୍ତି, ଯିଏ ଆମ ପାଇଁ ତାଙ୍କ ସେଇ ବହୁମୂଲ୍ୟ ଜୀବନ ଦେଇ ଆମକୁ ପ୍ରେମ କରିଛନ୍ତି, ସେଇ ଈଶ୍ୱରଙ୍କ ନିମନ୍ତେ ଆମେ ସମର୍ପିତ ହେବା ଦରକାର ଅଛି। ସମର୍ପିତର ଅର୍ଥ ତ୍ୟାଗ କରିବା, ନିଜର ଇଚ୍ଛା ଅଭିଳାଷକୁ ମାରିବା ଦରକାର ରହିଛି। ଯେତେ ପର୍ଯ୍ୟନ୍ତ ଆମଠାରେ ଆମର ଇଚ୍ଛା କାର୍ଯ୍ୟ କରିବ, ଆମର ଅଭିଳାଷ କାର୍ଯ୍ୟ କରିବ, ଆମର ଜ୍ଞାନ କାର୍ଯ୍ୟ କରିବ, ଆମର ଅର୍ଥବଳ କାର୍ଯ୍ୟ କରିବ, ସେତେ ପର୍ଯ୍ୟନ୍ତ ଆମେ ତ୍ରାଣକର୍ତ୍ତାଠାରେ ନିଜକୁ ଆମେ ସମର୍ପଣ କରିପାରିବା ନାହିଁ। ପାଉଲ ଦିନେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ଥିଲେ, ଗମଲିଏଲର ଶିଷ୍ୟ ଥିଲେ, 613 ବ୍ୟବସ୍ଥା ପାଳନକାରୀ ଜଣେ ଫାରୁସି ଥିଲେ, ଉଦ୍ଯୋଗରେ ଜଣେ ଫାରୁସି ବ୍ୟକ୍ତିର କାର୍ଯ୍ୟ ସେ କରୁଥିଲେ, ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରୁଥିଲେ। ମାତ୍ର ସେ ଯେଉଁଦିନ ସେ ପ୍ରଭୁଙ୍କର ଆହ୍ୱାନ ପାଇଲେ, ଦର୍ଶନ ପାଇଲେ ମଧ୍ୟାହ୍ନ ସମୟରେ, ପାଉଲଙ୍କର ଜୀବନ ବଦଳିଗଲା। ଆଉ ସେ ପାଉଲ ଗୋଟେ କଥା କୁହନ୍ତି, ପ୍ରେରିତ ତାର 20 ପର୍ବ 24 ପଦରେ ଲେଖାଯାଏ, କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥର ଶେଷ ଯାଏ ଦୌଡ଼ିପାରେ ଆଉ ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯୀଶୁଙ୍କଠାରୁ ଯେଉଁ ସେବାର କାର୍ଯ୍ୟ ପାଇଅଛି ତାହା ଯେପରି ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତା ନଗଣ୍ୟ ମନେ କରୁଅଛି। ଯେଉଁ ପାଉଲ ଦିନେ ଜୀବନକୁ ନବାର ପାଉଲ ଥିଲା, ଆଉ ସେ ପାଉଲ କୁହନ୍ତି, ମୁଁ ମୋର ଜୀବନକୁ ମଧ୍ୟ ତୁଚ୍ଛ ନଗଣ୍ୟ ମନେ କରୁଛି, କାରଣ ଯେଉଁ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ତାଙ୍କର ପରିଚୟ ଦେଇଛନ୍ତି, ମୁଁ ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛି। ଯେଉଁ ପଥ ମୋତେ ପରମେଶ୍ୱର ଦେଖେଇଛନ୍ତି, ସେଇ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି ଆମ ନିଜ ଜୀବନକୁ ଯଦି ଆମେ ସମୀକ୍ଷା କରୁ, ଦେଖୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ପାପରୁ ଉଦ୍ଧାର କଲେ, ସେ ପରମେଶ୍ୱରଙ୍କ ପାଇଁ ଆମେ କେତେ ମନୋଯୋଗୀ ଅଟୁ, କେତେ ମନୋଯୋଗୀ ଅଟୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ଆହ୍ୱାନକୁ ବୁଝିବା ଦରକାର। ପାଉଲ ତାଙ୍କର ଆହ୍ୱାନକୁ ବୁଝିଲେ। ଥରେ ଚିନ୍ତା କରି ଦେଖନ୍ତୁ, ସାରା ପୃଥିବୀରେ ଯଦି ବି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସଂଖ୍ୟା ଯଥେଷ୍ଟ ପରିମାଣରେ ଅଧିକ, ସଂଖ୍ୟାରେ ଆମେ ସର୍ବପ୍ରଥମ ଅଛୁ, କିନ୍ତୁ ଭାରତବର୍ଷରେ ଯଦି ଆମେ ଚିନ୍ତା କରୁ, 140 କୋଟି ଲୋକମାନଙ୍କ ମଧ୍ୟରେ ଆମମାନଙ୍କର ସଂଖ୍ୟା ବେଶୀରେ ବେଶୀ 7 କୋଟିରୁ 10 କୋଟି ହେବ। ମୁଁ ଯେତେବେଳେ ଏ କଥା ଚିନ୍ତା କରେ, ନିଜକୁ ଗର୍ବିତ ମନେ କରେ। 140 କୋଟି ମଧ୍ୟରୁ ଯଦି 10 କୋଟି ଲୋକ ବି ହୁଅନ୍ତି, ଆଉ ତା ମଧ୍ୟରେ ପ୍ରଭୁ ମୋତେ ରଖିଛନ୍ତି। ପ୍ରେଜ୍ ଦ ଲର୍ଡ। ପ୍ରଭୁ ମୋତେ କେତେ ପ୍ରେମ କରନ୍ତି, ପ୍ରଭୁ ଆପଣଙ୍କୁ କେତେ ପ୍ରେମ କରନ୍ତି।
ଯଦି ଆଜି ଖ୍ରୀଷ୍ଟଙ୍କର ପରିଚୟ ଆପଣ ପାଇଛନ୍ତି, ଆପଣ ଜଣେ ଭାଗ୍ୟବାନ ବ୍ୟକ୍ତି। ଆପଣ ପ୍ରଭୁଙ୍କର ପ୍ରେମର ଗୋଟେ ଅଂଶୀ ଅଟନ୍ତି, କାରଣ ଏତେ ଲୋକମାନଙ୍କ ମଧ୍ୟରୁ ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ତେବେ ଯେଉଁ ପ୍ରଭୁ ଏତେ ଲୋକ ମଧ୍ୟରୁ ଆପଣଙ୍କୁ ପ୍ରେମ କରି ତାଙ୍କର ପ୍ରଥମେ ଆପଣଙ୍କୁ ପରିଚୟ ଦେଇଛନ୍ତି, ସେଇ ପ୍ରଭୁଙ୍କର ଆହ୍ୱାନକୁ ଆମେ ବୁଝିବା ଦରକାର ଯେ ପ୍ରଭୁ, ମୋତେ କାହିଁକି ଏତେ ବଡ଼ ଦେଶ ଭିତରେ ଏତେ କମ୍ ସଂଖ୍ୟକ ଲୋକ ଭିତରୁ ମୋତେ ତୁମେ ବାଛିଲ? ମୁଁ ତୁମ ନିମନ୍ତେ କ'ଣ କରିବି? ଆମେ ପ୍ରଚାର କରି ନପାରୁ, ଭଲ ପ୍ରାର୍ଥନା କରି ନପାରୁ, ଯଦି ପ୍ରଭୁ ଅର୍ଥ ଦେଇଛନ୍ତି ଆମେ ଦାନ କରିପାରିବା। ଆମେ ସୁସମାଚାର ପ୍ରଚାର ନ କରିପାରୁ, ଜଣକୁ ଆମେ ଯଦି ସୁସମାଚାର ଶୁଣିବା ପାଇଁ ଚାହୁଁଛୁ, ତା ପାଇଁ ପ୍ରାର୍ଥନା କରିବା, ତାକୁ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ନେଇକି ଆସିବା। ଆମର ଆହ୍ୱାନକୁ ବୁଝିବା ଦରକାର। ଆମେ ଆମର ବିଶ୍ୱାସକୁ ବୁଝିବା ଦରକାର ରହିଛି। ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କଲୁ? ବିଶ୍ୱାସ କରିବା ଉଦ୍ଦେଶ୍ୟ କ'ଣ ଅଛି? ଲାଭ କ'ଣ ଅଛି? ହୁଏତ ଜଗତରେ ଆମମାନଙ୍କ ପାଇଁ ବହୁତ ଲାଭ ଥାଇ ନପାରେ, କିନ୍ତୁ ଏଇ ଜୀବନ ଅନ୍ତେ ଗୋଟେ ଅନନ୍ତ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ପାପରୁ ଆମକୁ ଉଦ୍ଧାର କରିଛନ୍ତି। ସେଇ ବିଶ୍ୱାସକୁ ନେଇ ଆମେ ଆଗକୁ ବଢ଼ୁଛୁ। ଯାହାକୁ ଆମେ ଦେଖିନାହୁଁ, ତାକୁ ପାଇବା ଲକ୍ଷ୍ୟରେ ଆମେ ଆଗକୁ ବଢ଼ୁଛୁ। ତୃତୀୟ ବିଷୟ ହେଉଛି କ'ଣ? ଯଦି ଆମେ ବିଜୟ ଜୀବନ କାଟିବା ପାଇଁ ଚାହୁଁଛୁ, ତୃତୀୟ ବିଷୟ ହେଉଛି କ'ଣ ନା ଆମ ସୁରକ୍ଷାଦାତାକୁ ଆମେ ସହଯୋଗ କରିବା ଜରୁରୀ ଅଟେ। ଯିଏ ଆମକୁ ସୁରକ୍ଷା ଦେଉଛନ୍ତି, ଯେଉଁ ପରମେଶ୍ୱର ଗୀତ ସଂହିତାରେ ଲେଖାଯାଏ 121 ପର୍ବରେ, ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ସେ ଆମମାନଙ୍କର ସୁରକ୍ଷାଦାତା ପରମେଶ୍ୱର। ସେଇ ପରମେଶ୍ୱରଙ୍କୁ ଆମେ ସହଯୋଗ କରିବା ଦରକାର। ପ୍ରଥମ କରିନ୍ଥୀୟ 3 ପର୍ବ 9 ପଦ ଲେଖାଯାଏ, କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ, ତୁମେମାନେ ଈଶ୍ୱରଙ୍କର କ୍ଷେତ୍ର, ଈଶ୍ୱରଙ୍କର ଗୃହ। ଆମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର। ଈଶ୍ୱର ସେଇ ଚାରିକାନ୍ଥ ମଧ୍ୟ ଘର ମଧ୍ୟରେ ରୁହନ୍ତି ନାହିଁ, ସେ ସୀମିତ ନୁହନ୍ତି, ମାତ୍ର ପ୍ରତ୍ୟେକ ମନୁଷ୍ୟ ହୃଦୟରେ ରୁହନ୍ତି। କାରଣ ପରମେଶ୍ୱର କୌଣସି ଜାତି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, କେବଳ ଗୋଟେ ମଣିଷ ଜୀବନର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ସେ ଆସିଥିଲେ। ତେଣୁକରି ଆମେ ହେଉଛୁ ତାଙ୍କର ସହକର୍ମୀ ହେବା ଦରକାର ରହିଛି। ପ୍ରଭୁ କରିଥିବା କାର୍ଯ୍ୟକୁ ଯାହା ଛାଡ଼ିଛନ୍ତି, ତାକୁ ଆମେ ସମାପ୍ତ କରିବା ଦରକାର ରହିଛି, କାରଣ ଆମେ ହେଉଛୁ ତାଙ୍କ ଶରୀରର ଏକ ଅଂଶ। ଯଦି ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ହୁଅନ୍ତି ଆଉ ବିଶ୍ୱାସୀ ମଣ୍ଡଳୀ ଆମେ ହଉ, ମସ୍ତକର ଗୋଟେ ଶରୀର ଅଛି। ଯଦି ମଣ୍ଡଳୀ ଶରୀର ହୁଏ, ବିଶ୍ୱାସୀ ବିଶ୍ୱାସିନୀ ମାନେ ସେମାନେ ହେଉଛନ୍ତି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ଆଜି ଅନେକ ଜାଗାରେ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ବାଦ ବିବାଦ, ଅଶାନ୍ତି, ଗଣ୍ଡଗୋଳ ଲାଗି ରହିଛି। ସେ ସମୟ ଚାଲିଯାଇଛି। ମାତ୍ର ଆଜି ଆମ ନିଜକୁ ତାଙ୍କ ସେଇ ଶରୀରର ଅଂଶ ଭାବରେ ତାଙ୍କୁ ସହଯୋଗ କରିବା ଦରକାର ରହିଛି। ଯଦି ହାତ କହିବ ମୁଁ ଖାଦ୍ୟ ଉଠେଇବି ନାହିଁ, ଖାଇବି ନାହିଁ, ତେବେ ଶରୀର ଦୁର୍ବଳ ହେଇଯିବ, ସେ ହାତ ମଧ୍ୟ ଦୁର୍ବଳ ହେଇଯିବ। ଶରୀର ଦୁର୍ବଳ ହେଲେ ବ୍ରେନ୍ ଦୁର୍ବଳ ହେବ, ସେ ଇନଷ୍ଟ୍ରକ୍ସନ୍ ଦେଇପାରିବ ନାହିଁ, ଶରୀର ହାତ ମଧ୍ୟ ଦୁର୍ବଳ ହେଇଯିବ। ଯଦି ଆଖି କହିବ ମୁଁ ଦେଖିବି ନାହିଁ, ତେବେ ସେ ଲୋକ କ'ଣ ହେବ? ଝୁଣ୍ଟିକି ପଡ଼ିବ, କେଉଁଠି ମାଡ଼ ହେବ। ଯଦି ଆପଣ ଖ୍ରୀଷ୍ଟଙ୍କର ଅଙ୍ଗ ବୋଲି ନିଜକୁ ଅନୁଭବ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତେବେ ଆମ କାର୍ଯ୍ୟ କରିବା ଦରକାର ରହିଛି। ଆମେ ଗୋଟେ ଦାୟିତ୍ୱର ଅଂଶୀଦାର ଅଟୁ। ପ୍ରଭୁଙ୍କର ଦାୟିତ୍ୱ ଦେଇଛନ୍ତି। ଆଉ ସେ ଗୋଟେ କଥା କହିଲେ, ତୁମେ ଯାଅ ଆଉ ମୁଁ ତୁମକୁ ଯୋଉ ଯୋଉ ଶିକ୍ଷା ଦେଇଛି, ଶିକ୍ଷା ଦେଇ ତୁମେ କ'ଣ କରିବ? ପିତା, ପୁତ୍ର, ପବିତ୍ର ବାପ୍ତିସ୍ମ ଦେବ ଆଉ ତାଙ୍କୁ କ'ଣ କରିବ? ଶିକ୍ଷା ଦେବ, ବାପ୍ତିସ୍ମ ଦେବ, ଶିଷ୍ୟ କରିବ, ଆଉ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି। ଆଜି ଆମ ଚତୁଃପାର୍ଶ୍ୱରେ ପାପରେ ନଷ୍ଟ ହେଉଥିବା ଯୁବା ଯୁବତୀମାନେ, ବ୍ୟକ୍ତି ବିଶେଷ ମାନେ, ଗୋଟେ ଗୋଟେ ପରିବାର ଆମ ପାଖରେ ଅଛନ୍ତି, ଯେଉଁମାନେ ଆଜି ପାପରେ ନଷ୍ଟ ହୋଇଯାଉଛନ୍ତି, ଯେଉଁ ଜୀବନ ଚାଲି ଯାଉଛି, ସେମାନଙ୍କ ପାଇଁ ଆପଣ ଆଜି କେତେ ମନୋଯୋଗୀ ଅଟନ୍ତି? ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯଦି ଆପଣ ବ୍ୟବହାର ପାଇଁ ଇଚ୍ଛା କରନ୍ତି। ପ୍ରଭୁ କାହାକୁ ଜବରଦସ୍ତି ବ୍ୟବହାର କରିବେ ନାହିଁ। ଚତୁର୍ଥ ବିଷୟ ହେଉଛି କ'ଣ? ଗୋଟେ ବିଜୟ ଜୀବନ କାଟିବା ପାଇଁ, ଈଶ୍ୱରଙ୍କର ସେବା କରିବା ପାଇଁ ଆମେ ସାହସୀ ହେବା ଜରୁରୀ। ଅନେକ ସମୟରେ ଲୋକମାନେ କ'ଣ ହୁଅନ୍ତି? ଭୟଭୀତ କରିଯାଆନ୍ତି ସୁସମାଚାର କହିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଆଜି ଅନେକ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦି ମଣ୍ଡଳୀରେ ପ୍ରାର୍ଥନା ପାଇଁ କୁହାଯାଏ, ଅନେକ ଲୋକର ଝାଳ ବାହାରି ପଡ଼ୁଛି, ସାହସ କରିପାରୁନୁ ଦୁଇ ପଦ ପ୍ରାର୍ଥନା କରିବା ପାଇଁ। କାରଣ ବାଇବେଲ କହେ, ଦ୍ୱିତୀୟ ତୀମଥି ତାର 1 ପର୍ବ 17 ପଦର ଗୋଟେ ବିଷୟ ଲେଖାଯାଉଛି, ସେମାନେ ମୋଶାଙ୍କ ବ୍ୟବସ୍ଥାର ଶିକ୍ଷକ ହେବାକୁ ଇଚ୍ଛା କରନ୍ତି, ମାତ୍ର ତାହା କରନ୍ତି କି କେଉଁ ବିଷୟରେ ଦୃଢ଼ ଶିକ୍ଷା ଦିଅନ୍ତି ତା ନିଜେ ବୁଝନ୍ତି ନାହିଁ। ମୋଶାଙ୍କ ବ୍ୟବସ୍ଥାର ଶିକ୍ଷକ ହେବାକୁ ଅନେକ ଇଚ୍ଛା କରନ୍ତି ବୋଲି ଇସ୍ରାଏଲ ଲୋକମାନଙ୍କ ବିଷୟରେ କୁହାଯାଉଛି, ମାତ୍ର ସେମାନେ ଯାହା କରନ୍ତି ତାହା କେଉଁ ବିଷୟରେ ଦୃଢ଼ ଶିକ୍ଷା ଦିଅନ୍ତି ତା ନିଜମାନେ ବୁଝନ୍ତି ନାହିଁ। ଆଜି ଅନେକ ଲୋକ କହୁଛନ୍ତି ଯୀଶୁ ପରିତ୍ରାଣକର୍ତ୍ତା, ଯୀଶୁ ରକ୍ଷାକର୍ତ୍ତା, କିନ୍ତୁ ଅନେକ ସମୟରେ ନିଜେ ବୁଝିପାରେ ନାହିଁ। ତେଣୁକରି ଯିହୋଶୂୟକୁ ପ୍ରଭୁ ଗୋଟେ କଥା କହିଲେ, ତୁମକୁ ଯୋଉ ଯୋଉ ଶିକ୍ଷା ମୁଁ ଆଜି ଦଉଛି ତା ତୁମେ କ'ଣ କର? ଯେଉଁ ଯେଉଁ ଶିକ୍ଷା ଆଜି ମୁଁ ତୁମ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ କ'ଣ ହଉ, ବିଚଳିତ ନ ହଉ। ତୋର ଲେଖା ଅନୁସାରେ ତୁମେ ମାନିବାକୁ, କରିବାକୁ ଓ ଦିବାରାତ୍ର ଧ୍ୟାନ କରିବାକୁ କର, ତାହେଲେ ତୁମେ କ'ଣ ହବ? ସୁଫଳ ହେବ, ତୁମ ପଥ ସୁଫଳ ହେବ ଆଉ ତୁମେ କୁଶଳ ପ୍ରାପ୍ତ ହେବ। ଦୁଃଖ ସତ୍ତ୍ୱେ ଈଶ୍ୱରଙ୍କର ସେବା କରିବା ଦରକାର ରହିଛି। ପ୍ରଭୁଙ୍କ ସେବା କାର୍ଯ୍ୟ ସହଜ ବିଷୟ ନୁହଁ। ଅନେକ ଭାବନ୍ତି ପାଳକ ପ୍ରଚାରକ ମାନେ ବହୁତ ସହଜରେ କହିଦେଉଛନ୍ତି, ସହଜ କାମ କରୁଛନ୍ତି, ମାତ୍ର ଯିଏ ସୁସମାଚାର ପ୍ରଚାର କରେ ସେ ଜାଣିଛି ତାର କଷ୍ଟଟା କେତେ। ଜଣେ ଜଣକୁ ପ୍ରଭୁଙ୍କ ବିଷୟ କହି ପ୍ରଭୁଙ୍କ ପାଖକୁ ଆଣିବା ଗୋଟେ ପାଳକର କାର୍ଯ୍ୟ ନୁହଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ। କିନ୍ତୁ ପାଳକ ବିଶ୍ୱସ୍ତ ରହିବା ଦରକାର ରହିଛି। ବିଶ୍ୱସ୍ତ ଭାବରେ ଠିକ୍ ସୁସମାଚାର ପ୍ରଚାର କରିବା ଦରକାର ରହିଛି। ଦୁର୍ଗମ ସ୍ଥାନମାନଙ୍କରେ ଅନେକ ସେବକମାନେ କାର୍ଯ୍ୟ କରୁଛନ୍ତି। ଉପବାସରେ ରହିବାର ଅସୁବିଧା, ପିନ୍ଧିବାର ଅସୁବିଧା, କିନ୍ତୁ ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ଦୁଃଖ ସତ୍ତ୍ୱେ ଈଶ୍ୱରଙ୍କ ସେବା କରିବା ପାଇଁ ଆଗକୁ ଆସନ୍ତୁ। ନିର୍ଯାତନା ସତ୍ତ୍ୱେ ଈଶ୍ୱରଙ୍କର ସେବା କରିବା ଦରକାର ରହିଛି। ତେଣୁକରି ବାଇବେଲ ଅନୁସାରେ ଆମେ ଦେଖୁ ଯେ କେତେକ ଲୋକ ଆମ ସେବା କାର୍ଯ୍ୟରେ ଆମକୁ ଛାଡ଼ିଦେବେ, କେତେକ ଅଛନ୍ତି ଆମକୁ ସେବା କାର୍ଯ୍ୟରେ ଆମକୁ କ'ଣ କରିବେ? ଛାଡ଼ିଦେବେ। କେତେକ ଅଛନ୍ତି ଆମମାନଙ୍କ ସେବା କାର୍ଯ୍ୟରେ, ଆମମାନଙ୍କର ସେବା କ୍ଷେତ୍ରରେ ଆମମାନଙ୍କ ସହିତ କାର୍ଯ୍ୟ କରିବେ।
ଆଉ କେତେକ ଲୋକ ଅଛନ୍ତି ସେବା କାର୍ଯ୍ୟରେ ଆମମାନଙ୍କୁ ଭଲ ପାଇବେ। ସେବା କ୍ଷେତ୍ରରେ ତିନି ପ୍ରକାର ଲୋକ ଆମେ ପାଇପାରୁ। କେତେ ଲୋକ ଅଛନ୍ତି ଆମକୁ ଛାଡ଼ିଦେବେ, କେତେ ଲୋକ ଆମକୁ ସେବା କ୍ଷେତ୍ରରେ ଆମମାନଙ୍କ ସହିତ ରହିବେ, ଆଉ କେତେ ଲୋକ ଆମମାନଙ୍କୁ ସେବା କ୍ଷେତ୍ରରେ ଆମମାନଙ୍କୁ ଭଲ ପାଇବେ। ତେଣୁକରି ଈଶ୍ୱରଙ୍କର ପ୍ରିୟ ଲୋକମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଏଇ ବର୍ଷ ଏକ ବିଜୟୀ ଜୀବନ କାଟିବା ପାଇଁ ଆହ୍ୱାନ କରନ୍ତି, ଯଦି ଆପଣ ବାକ୍ୟରେ ସ୍ଥିର ରହିବେ, ଯଦି ସେ ତ୍ରାଣକର୍ତ୍ତାଠାରେ ଆପଣଙ୍କୁ ସମର୍ପଣ କରିବେ, ତ୍ରାଣକର୍ତ୍ତାଠାରେ ଆପଣଙ୍କୁ ନିଜକୁ ସମର୍ପଣ କରିବେ, ପୁଣି ଯିଏ ଆମମାନଙ୍କୁ ସୁରକ୍ଷାଦାତା ତାଙ୍କୁ ଆମେ ଯଦି ସହଯୋଗ କରିବା ଆଉ ତାଙ୍କ ସେବା କାର୍ଯ୍ୟରେ ଆମେ ସାହସୀ ହେବା, ତେବେ ଯେଉଁ ପରମେଶ୍ୱର ଆପଣ ପାଇଁ ତାଙ୍କ ସେ ବହୁମୂଲ୍ୟ ରକ୍ତ ଦେଇ ପ୍ରେମ କରିଛନ୍ତି, ଯେଉଁ ପରମେଶ୍ୱର କଣ୍ଟାର ମୁକୁଟ ପିନ୍ଧିଛନ୍ତି, ଯାହାଙ୍କୁ ସେଇ କଣ୍ଟାର ମେକ ମାରି ଦିଆଗଲା, ସେଇ ପରମେଶ୍ୱର ଆପଣଙ୍କୁ ବିଜୟ ଦେବେ। ସେଇ ପରମେଶ୍ୱର କୁହନ୍ତୁ, ତୁମେ ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି, ତୁମେ ନିରାଶ ହୁଅ ନାହିଁ, ମୁଁ ତୁମର ପରମେଶ୍ୱର, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମକୁ ବଳ ଦେବି, ମୁଁ ତୁମର ଦକ୍ଷିଣ ହସ୍ତରେ ତୁମକୁ ଆଗକୁ କଢ଼େଇ ନେବି। ତେଣୁକରି ଆସନ୍ତୁ ସେଇ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆପଣଙ୍କର ଜୀବନରେ ସେ ପରାଜୟ ବିଷୟ ଗୁଡ଼ାକୁ ମନେ ପକାନ୍ତୁ। କାହିଁକି ପରାଜୟ ହେଲେ ଥରେ ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଏହି ବର୍ଷ ପ୍ରଭୁ ଆପଣଙ୍କ ଜୀବନରେ, ଏହି ବର୍ଷ ପ୍ରଭୁ ଆପଣଙ୍କ ଜୀବନରେ ଏକ ବିଜୟୀ ଜୀବନ ଦେବା ପାଇଁ ଚାହାନ୍ତି। ଏଇ ଚାରିଟି ବିଷୟକୁ ଆପଣଙ୍କ ଜୀବନରେ ଚାବିକାଠି ଭଳି ଏଇ ବର୍ଷ ଧରି ଆଗକୁ ବଢ଼ନ୍ତୁ। ଆପଣ ସାମ୍ନାରେ ଥିବା ସମସ୍ତ ତାଲା ଗୁଡ଼ିକୁ ପ୍ରଭୁ ଖୋଲିଦେବେ, ପରାଜୟର ବିଷୟ ଗୁଡ଼ିକୁ ଦୂର କରିବେ, ନିରାଶର ବିଷୟ ଗୁଡ଼ିକୁ ପ୍ରଭୁ ଦୂର କରିବେ, ଭୟ କରୁଥିବା ବିଷୟ ଗୁଡ଼ିକୁ ପ୍ରଭୁ ଦୂର କରିବେ। ପ୍ରଭୁ ଆପଣଙ୍କୁ ଏଇ ବର୍ଷ ଏକ ବିଜୟୀ ଭାବରେ ଦେଖିବା ପାଇଁ ଚାହାନ୍ତି। ନିଜ ଜୀବନକୁ ସମୀକ୍ଷା କରି ଗୋଟେ ସିଦ୍ଧାନ୍ତ ନିଅନ୍ତୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଦୟା କରିବେ। ସେ ଆପଣଙ୍କୁ ସାହାଯ୍ୟ କରିବେ ପ୍ରତିଜ୍ଞା କରିଛନ୍ତି। ସେ ଆପଣଙ୍କ ସଙ୍ଗରେ ରହିବେ। ସେ ଆପଣଙ୍କର ପରମେଶ୍ୱର ହେବେ। ସେ ଆପଣଙ୍କର ହସ୍ତ ଧରି ଆଗକୁ କଢ଼େଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ଆଉ ସୁନ୍ଦର ସୁଯୋଗ ମଧ୍ୟ ତୁମେ ଦେଲ ପ୍ରଭୁ। ତୁମର ବାକ୍ୟ ଧନ୍ୟବାଦ କରୁଛୁ ପ୍ରଭୁ। ବିଜୟ ଜୀବନ କାଟିବା ନିମନ୍ତେ ଯେଉଁ ଚାରିଟି ଚାବିକାଠି ତୁମେ ଆମକୁ ଦେଇଛ ଆମମାନଙ୍କ ଜୀବନରେ ପ୍ରଭୁ, ତାକୁ ନେଇ ଆଗକୁ ବଢ଼ିବା ନିମନ୍ତେ, ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରତ୍ୟେକ ପ୍ରଭୁ ତୁମେ ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ବଦଳାଇ ଦିଅ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ ଯୁକ୍ତ କର। ଯେଉଁମାନେ ତୁମକୁ ଜାଣିନାହାନ୍ତି ସେମାନଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ପ୍ରଭୁ ତୁମେ କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ଯଦି କାହାରି ସମସ୍ୟା, ଦୁଃଖ, ଚିନ୍ତାର ବିଷୟ ଆଜି ମଧ୍ୟ ରହିଯାଇଛି ପ୍ରଭୁ, ତୁମ ସେ ନାଜତ ଯୀଶୁ ନାମ ତୁମର କଲି ପ୍ରାର୍ଥନା କରୁଛି ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍।